ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଗାଁ ଗାଁ ବୁଲି କୋଭିଡ ବିଷୟରେ ସଚେତନ କରାଇବା, କଣ୍ଟାକ୍ଟ ଟ୍ରେସିଂ କରିବା ଓ ପରାମର୍ଶ ଦେବା କରୁଛନ୍ତି ଆମ ଅଙ୍ଗନବାଡ଼ି ଆଉ ଆଶାକର୍ମୀମାନେ। ଏହି ପରିପ୍ରେକ୍ଷୀରେ ନ୍ୟୁଜ୍ ୱାନ୍ ଓଡ଼ିଆ ଟିମ୍ ଆଜି ପହଞ୍ଚିଥିଲା ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅନ୍ତର୍ଗତ ମଦନପୁର ଗ୍ରାମ ପଞ୍ଚାୟତରେ। ଆସନ୍ତୁ ବୁଝିବା ସେମାନଙ୍କର ସୁବିଧା ଓ ଅସୁବିଧା ବିଷୟରେ। ଆପଣ ବୁଲି ବୁଲି ଗ୍ରାମବାସୀଙ୍କୁ କ'ଣ ପରାମର୍ଶ ଦେଉଛନ୍ତି?
ଆମେ ବୁଲି ବୁଲି ଗ୍ରାମବାସୀଙ୍କୁ ପରାମର୍ଶ ଦଉଛୁ ଯେ ଯେହେତୁ ବର୍ତ୍ତମାନ ଆଗକୁ ଥାର୍ଡ ଲହର ଆସିବାର ଅଛି, ଛୋଟ ପିଲାଙ୍କୁ ସେ ବହୁତ ଶୀଘ୍ର ଆଟାକ୍ କରିବ। ତେଣୁକରି ଆମେ ଗାଁ ଗାଁ ବୁଲି ଘର ଲୋକଙ୍କୁ ସଚେତନତା କରାଉଛୁ ଯେ ତୁମେ ମାନେ ଅତି ଆବଶ୍ୟକ ପଡ଼ିଲେ ବାହାରକୁ ଯିବ, ନହେଲେ ନାହିଁ ଘରେ ରହିବ, ମାସ୍କ ପିନ୍ଧିବ, ସମସ୍ତେ ଡବଲ ମାସ୍କ ୟୁଜ୍ କରିବ, ଆଉ ବାରମ୍ବାର ହାତ ଧୋଇବ, ସାନିଟାଇଜିଂ କରିବ। ଯଦି ବି କୌଣସି ଦରକାର ପଡ଼ିଲା ବାହାରକୁ ଯାଉଛନ୍ତି, ତାହେଲେ ସିଆଡ଼ୁ ଆସି ସଫାସଫି ହେଇ ଗୋଡ଼ ହାତ ଧୋଇ ହ୍ୟାଣ୍ଡ ୱାଶ କରିବେ ଆଉ ସାନିଟାଇଜିଂ କରିବେ। ତାପରେ ଆଉ କହୁଛୁ ଯେ ତମେ ଯଦି ସେତିକି ତମକୁ ଯଦି ଜ୍ୱର, ଥଣ୍ଡା, କାଶ ଲକ୍ଷଣ କିଛି ଦେଖାଗଲା, ତାହେଲେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଅଙ୍ଗନବାଡ଼ିକି ଆସୁଛି, ଯୋଉଟାକି କୋଭିଡ ଟେଷ୍ଟ କରିବା ପାଇଁ ଡକ୍ଟର ମାନେ ଆସୁଛନ୍ତି ଆଉ ଟେଷ୍ଟ କରେଇକିରି ତମର ଡାଉଟ୍ କ୍ଲିୟର କରିପାରିବ। ଯଦି ବି କିଛି ପଜିଟିଭ ବାହାରିଲା, ସେମାନଙ୍କ ପାଇଁ ଆମର ଯୋଉ ହୋମ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଉଛି। ଆମର RBSY ଗାଡ଼ି ଅଛି, ଡକ୍ଟର ବି ଆସୁଛନ୍ତି, ସେମାନେ ବି ସେମାନଙ୍କୁ ମେଡିସିନ ଦଉଛନ୍ତି, ତାଙ୍କୁ ଦେଖୁଛନ୍ତି, ତାଙ୍କ ପାଇଁ କଣ ଦରକାର ଆବଶ୍ୟକ ମେଡିସିନ ଦଉଛନ୍ତି। ଏସବୁ ଆମେ ଲୋକଙ୍କୁ ବୁଝାଉଛୁ, ଯାଇ ସଚେତନତା କରୁଛୁ। ଆଉ
ଆପଣମାନଙ୍କୁ ଗାଁ ଲୋକ ରେସ୍ପଣ୍ଡ କରୁଛନ୍ତି?
ନା ସାର୍, ସେମାନେ କହୁଛନ୍ତି ଯେ ଆମ ଘରେ ପଶିବନି, ଆମକୁ ବାହାରେ ଠିଆ ହେଉଛନ୍ତି। ତାକୁ ଡାକିଲେ କୁହନ୍ତି ଗଭର୍ଣ୍ଣମେଣ୍ଟ କ'ଣ ଦେଉଛି ଯେ ଆମେ ଯିବୁ, ଆମକୁ ମାନେ ଭିତରକୁ ଯାଉନାହାନ୍ତି, ଛୁଆଁଛୁତି ବାରଣ କରୁଛନ୍ତି। ଆଉ
ଯୋଉ ଥଣ୍ଡା ଫଣ୍ଡା ଯଦି କାହାକୁ ହଉଛି, ସେମାନେ ଇନଫର୍ମ କରୁଛନ୍ତି ନା କୋଅପରେଟ୍ କରୁଛନ୍ତି?
ହଁ, କରୁଛନ୍ତି, କିନ୍ତୁ ଅଧିକା ଲୋକ କହୁଛନ୍ତି, କିନ୍ତୁ ଅଛନ୍ତି କିଛି ଲୋକ ସେମାନେ ଘରେ ଅଛନ୍ତି ରୋଗୀ, କିନ୍ତୁ ଆମକୁ କହୁନାହାନ୍ତି, ଲୁଚଉଛନ୍ତି। କାରଣ ଆମେ ଯୋଉ ଖବରଟା ଦେଇଦିଉ ଅଫିସ କି, ସେମାନେ ଆସନ୍ତି ଟେଷ୍ଟ କରିବା ପାଇଁ, ସେଥିପାଇଁକା ଏମାନେ ଆମକୁ କିଛି କହୁନ୍ତିନି, ଘରେ ବି ଲୁଚେଇକି ରଖନ୍ତି ରୋଗ।
ଲୋକ କଣ କରୁଛନ୍ତି, ଆକୁ ଭାବୁଛନ୍ତି ଗୋଟେ ଯେ ବହୁତ ବଡ ରୋଗ, ଯେହେତୁ ବଡ ରୋଗ ଭାବିକିରି ଆମକୁ ଲୁଚଉଛନ୍ତି। ଯଦି ବି ତାଙ୍କୁ ପଚାରୁଛୁ, ସେମାନେ ଆମକୁ ଓଲଟା କୋଶ୍ଚିନ୍ କରୁଛନ୍ତି, ଯଦି ତମ ପାଖରେ ରିପୋର୍ଟ ଅଛି ତାହେଲେ ଆମକୁ ଦେଖାଅ। ରିପୋର୍ଟ ତ ନାହିଁ, ଆମ ପାଖକୁ କାହିଁ ଆପଣ ଆସି ପଚାରୁଛନ୍ତି ଆମକୁ କଣ ହେଲା କଣ ନାହିଁ?
ଆପଣ ନିଜ ସୁରକ୍ଷା କେମିତି କଣ କରୁଛନ୍ତି?
ଆମେ ନିଜ ସୁରକ୍ଷା ବାଧ୍ୟ ହେଇ ଆମର ଯିଏ ଆମେ ଆମର ହାତ ହ୍ୟାଣ୍ଡ ୱାଶ କରୁଛୁ, ଡବଲ ମାସ୍କ ପିନ୍ଧୁଛୁ, ଘରେ ଆମ ଘର ଲୋକଙ୍କୁ ବି ସଚେତନତା କରାଉଛୁ। ଆମେ ନିଜେ ସଚେତନ ହେଲେ ଯାଇ ଲୋକଙ୍କୁ ସଚେତନ କରେଇବୁ। ଯେହେତୁ ଆମେ ଏ ଜିନିଷଟା ନିଜେ ବ୍ୟବହାର କରୁଛୁ, ତାପରେ ଲୋକଙ୍କୁ ସେଟା କହୁଛୁ, କିନ୍ତୁ ସେମାନେ ଆମକୁ ଓଲଟା କହୁଛନ୍ତି, ଯଦି ଗଭର୍ଣ୍ଣମେଣ୍ଟରୁ କିଛି ଆସୁଛି ଆମକୁ ସେସବୁ ଜିନିଷ ଦିଅ କହୁଛନ୍ତି। ଆମେ ଆଉ ସେ ଜାଗାରେ କିଛି କହିପାରୁନୁ। ହଉ, ଯାହା ଆମ ପାଖରେ ସୁବିଧା ଅଛି ଆମେ ସେମାନଙ୍କୁ ଦଉଛୁ, କହୁଛୁ ନିଅ ସାନିଟାଇଜର ବ୍ୟବହାର କର କି ମାସ୍କ ବ୍ୟବହାର କର। ଆମର ଅଙ୍ଗନବାଡି ତରଫରୁ ଯେତେବେଳେ ଆସୁଛନ୍ତି ଯୋଉ ଗର୍ଭବତୀ ମା, ପ୍ରସୂତି ମା, ସେମାନେ ଯଦି ପିନ୍ଧିକି ଆସୁନଥିବେ, ସେମାନଙ୍କୁ ବି ଆମେ ଦଉଛୁ, ମାସ୍କ ଦଉଛୁ, ପିନ୍ଧିକି ତମେ ମାନେ ଏଣ୍ଟ୍ରି କର ଭିତରକୁ। ଯେହେତୁ ସବୁ ଆମର NM ଅଛନ୍ତି, ଆଶା ଦିଦି, ଆମେ ସବୁ ଲୋକ ଆସୁଛନ୍ତି, ବାହାରୁ ଲୋକ ଆସୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ କର କହୁଛୁ। ତାପରେ ହଁ, ପଜିଟିଭ ଘରକୁ ସାନିଟାଇଜର କରିବା ପାଇଁ ଆମକୁ ଅର୍ଡର ଆସିଛି, ସେଇଟା ବି ଆମେ ବର୍ତ୍ତମାନ କରିବୁ ଆଗକୁ।
ଘରକୁ ସାନିଟାଇଜର।
ଆଚ୍ଛା, ସରକାରଙ୍କୁ ଆପଣଙ୍କର କ'ଣ ଆଶା ଅଛି? ସରକାର ଆଉ କ'ଣ କଲେ ଆପଣ ଆଉ ଟିକେ ସୁବିଧା ହେବ ଆଉ ଇଜିଲି ଆପଣ ଇଏ କରିପାରିବେ?
ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଆଶା କରୁଛୁ କ'ଣ, ଗଭର୍ଣ୍ଣମେଣ୍ଟ ଯାହା ବି ଲୋକଙ୍କୁ ସଚେତନ କରାଉଛନ୍ତି, ଡୋର ଟୁ ଡୋର ବୁଲି ଆମେ ଯାହା କରୁଛୁ, ଯାହା ବି କହୁଛୁ, ସେମାନେ ଯୋଉ କହୁଛନ୍ତି କିଛି ଅର୍ଥ ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯୋଉଟା କି ଆମେ ସେମାନଙ୍କୁ ଗାଁ ସାନିଟାଇଜର କରିବା ପାଇଁ କହୁଛନ୍ତି, କିନ୍ତୁ ସେମିତି କିଛି ଆମକୁ ଗାଁ ସାନିଟାଇଜର କରିବା ପାଇଁ କିଛି ଅର୍ଡର ଦିଆହେଇନି ଏପର୍ଯ୍ୟନ୍ତ।
ପ୍ରୋତ୍ସାହନ
ହଁ, କିଛି ମିଳୁନି ପ୍ରଥମ। ଦ୍ୱିତୀୟତଃ, ଯଦି ବି ଆମକୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆସନ୍ତା ଯେ ଗାଁ ସାନିଟାଇଜର କରିବ ବୋଲିକିରି, ତାହେଲେ ଆମେ କରିବୁ। ନହେଲେ ଆମେ ଯୋଉମାନଙ୍କର କୋଭିଡ ଦେଖୁଛୁ ଘରେ ଅଛନ୍ତି, ସେମାନଙ୍କର କେବଳ ଯାଇ ଘରେ ସାନିଟାଇଜର କରିବାକୁ ଚେଷ୍ଟା କରିବୁ। ଆଉ ଆମେ ସରକାରଙ୍କ ପାଖକୁ ସୁବିଧା ଏଇଆ କହିବାକୁ ଚାହୁଁଛୁ ଯେ ଆମକୁ ଥର୍ମାଲ ମେସିନ୍ ଦିଅନ୍ତୁ, ଯେହେତୁ ଆମେ ଡୋର ଟୁ ଡୋର ଯାଉଛୁ ତାଙ୍କୁ ଟେଷ୍ଟ କରିବା ପାଇଁ। ଆଉ କିଛି ସେମିତି ସରକାରଙ୍କ ତରଫରୁ ଆମକୁ ପ୍ରୋତ୍ସାହନ ରାଶି ବି କିଛି ଏପର୍ଯ୍ୟନ୍ତ ମିଳିନି। ତାପରେ ଯଦି ବି ଆମକୁ ମିଳିଲା ଆଗକୁ, ଆମେ ଲୋକଙ୍କୁ ସେ ଥର୍ମାଲ ମେସିନ୍ କିଣିକିରି ତାଙ୍କୁ ଲୋକଙ୍କୁ, ହଁ, କଣ୍ଟାକ୍ଟ ମେସିନ୍ ମିଳିଲେ ଆମେ ଲୋକଙ୍କୁ ତାଙ୍କୁ ଦେଖି ତାଙ୍କର ଟେଷ୍ଟ କରିବୁ ଆଉ ତାଙ୍କୁ ମାସ୍କ ସାନିଟାଇଜର ବଣ୍ଟନ କରିବୁ ଆଉ ସେମାନଙ୍କୁ ସଚେତନତା କରେଇବୁ ଯେ କିଛି ନହେଲେ ବି କମ ସେ କମ ଘରେ ମଧ୍ୟ ଡବଲ ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜ କରନ୍ତୁ, ବାରମ୍ବାର ହ୍ୟାଣ୍ଡ ୱାଶ କରନ୍ତୁ। ଆଉ ଯଦି ବି କିଛି ଲକ୍ଷଣ ଦେଖାଗଲା, ତାହେଲେ ଆଶା ଅଙ୍ଗନବାଡି କର୍ମୀ ଯେହେତୁ ଗାଁରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଜଣାନ୍ତୁ ବୋଲି।
ନା।
ହେଇନି, ଯେତିକି ଦରକାର ସେତିକି ବାହାରକୁ ଯାଉଛୁ, ହ୍ୟାଣ୍ଡ ୱାଶ, ସାନିଟାଇଜର ସବୁ ବ୍ୟବହାର କରୁଛୁ। ଆମେ ତ ସାଧାରଣତଃ ଘରୁ ଆଗ ବାହାରିଲା ମାନେ ଆମେ ନିଜେ ମାସ୍କ, ଗ୍ଲୋଭ୍ସ, ସାନିଟାଇଜର ନିଜେ ଆଗ ୟୁଜ୍ କରୁଛୁ। ଯାହାଫଳରେ ଆମେ ଲୋକଙ୍କୁ ବି ବୁଲିଲା ବେଳେ ତାଙ୍କୁ ବି ସେଇଆ କହୁଛୁ, ତମେ ବାହାରକୁ ବାହାରିଲା ମାନେ ଗ୍ଲୋଭ୍ସ ପିନ୍ଧିବ, ସାନିଟାଇଜର, ଯେତିକି ଦରକାର ସେତିକି ଘରୁ ବାହାରିବ।
ଆମେ ନିଜେ ଆଗ ବାହାରିବା ପୂର୍ବରୁ ଆମେ ଏଇ ତିନିଟା ଜିନିଷ ଆଗ ନିହାତି ରୂପରେ ବ୍ୟବହାର କରୁଛୁ।
ଥଣ୍ଡା, କାଶ, ଛିଙ୍କ କାହାର କ'ଣ ଅଛି କି? କାହାର ନାହିଁ। ଯଦି ଆବଶ୍ୟକ ନଥିବ କାହା ମାନେ ବାହାରକୁ ଯିବ ନାହିଁ, ଜନଗହଳି ସ୍ଥାନକୁ ଯିବ ନାହିଁ। ସବୁବେଳେ ମାସ୍କ ବ୍ୟବହାର କରିବ ଆଉ ହାତ ବାରମ୍ବାର ହାତ ଧୋଇବ ଆଉ ଛୋଟ ପିଲାଙ୍କୁ ବାହାରକୁ ଛାଡ଼ିବନି। ଆଗକୁ ଛୋଟ ପିଲାଙ୍କ ପାଇଁ କରୋନା ମାଡ଼ି ଆସିଛି, ସେଥିପାଇଁ ସଚେତନ ରହିବ।
କାମରେ ଆଉ କ'ଣ ଅସୁବିଧା ଆସୁଛି କି?
କାମରେ ଅସୁବିଧା ଆସୁଛି ଆମକୁ ତ ସରକାର ଏମିତି ଡୋର ଟୁ ଡୋର ବୁଲିକି ସର୍ଭେ କରିବାକୁ କହିଛନ୍ତି, କିନ୍ତୁ ଆମେ ଥର୍ମୋମିଟର ଦେଇନାହାନ୍ତି ଆଉ ଏମିତି ସଫିସିଏଣ୍ଟ ବି ଗ୍ଲୋଭ୍ସ, ମାସ୍କ ନାହିଁ। ଆଉ ଏମିତି ଆମେ ଯାଉଛୁ ଖାଲି ନିଜ ହାତରୁ କିଣିକି ବି ଏଇନା ଇଏ କରୁଛୁ। ସରକାର ପଇସା ଦେଇନାହାନ୍ତି ଏପର୍ଯ୍ୟନ୍ତ, ପଇସା ପତ୍ର କିଛି ସୁବିଧା ନାହିଁ। ଗାଁ ଗହଳିକି ଗଲେ ଲୋକମାନେ କହୁଛନ୍ତି ସରକାରଙ୍କର କିଛି ସୁବିଧା ଆସିଛି, ଆମକୁ ଇଏ ଅଙ୍ଗନବାଡି ଦିଦିମାନେ ଦଉନାହାନ୍ତି। କିନ୍ତୁ ସରକାର ସେମିତି କିଛି ସାହାଯ୍ୟ ଲୋକମାନଙ୍କୁ ଦେବା ପାଇଁ ଆମକୁ କିଛି ସାହାଯ୍ୟ ଦେଇନାହାନ୍ତି। ଆମକୁ ତ ସଫିସିଏଣ୍ଟ କିଛି ସାହାଯ୍ୟ ମିଳିନି କି ପ୍ରୋତ୍ସାହନ ରାଶି ମିଳୁନି, ଆଉ ଆମେ କ'ଣ ସାହାଯ୍ୟ ଦେବୁ କାହାକୁ? ଆମେ ଯୋଉ ବୁଲୁଛୁ, ଆମେ ଡବଲ ମାସ୍କ ବ୍ୟବହାର କରୁଛୁ, ସାନିଟାଇଜର ବ୍ୟବହାର କରୁଛୁ, ମାସ୍କ ଗ୍ଲୋଭ୍ସ ଲଗାଉଛୁ ଆଉ ପିପି କିଟ୍ ବି ଯଦି ପଜିଟିଭ ଘରକୁ ଯିବାକୁ ପଡ଼େ, ପିପି କିଟ୍ ପିନ୍ଧିକି ବି ଯାଇପାରିବୁ, ଆମକୁ ବି ସେଇଟା ଦିଆଯାଇଛି ଆଉ ପଜିଟିଭ ଘର ପାଇଁ କେବଳ। ଆଉ ସବୁବେଳେ ଆମେ ଏମିତି ଘର ଘର ବୁଲିକି ସର୍ଭେ କରୁଛୁ।
ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୋର ବିନୀତ ଅନୁରୋଧ, ଆପଣ ଓ ଆପଣଙ୍କ ପରିବାର ଓ ସାରା ରାଜ୍ୟବାସୀ ଏ କୋଭିଡ଼ ରୋଗରୁ ମୁକ୍ତି ପାଆନ୍ତୁ ଏବଂ ଆପଣଙ୍କର ଯେଉଁ ନିଷ୍ଠାପର ସ୍ୱେଚ୍ଛା ଯେଉଁ ସେବା, ସେଥିପାଇଁ ରାଜ୍ୟବାସୀ ଆପଣଙ୍କ ଉପରେ ଚିରଋଣୀ ରହିବେ। ମୁଁ ସୌମ୍ୟ ପ୍ରକାଶ ସ୍ୱାଇଁ, ନ୍ୟୁଜ୍ ଓଡ଼ିଆ।